ରାନୁ ବି ଚଷମା ଲଗେଇଛେ, ମୁଇଁ ବି ଚଷମା ଲଗେଇଛେଁ। ତ ଆପଣମାନେ ଭାବୁଥିବେ କି କାହିଁ ଚଷମା ଲଗେଇଛନ୍ ବୋଲିକିରି। ଆମର ଅର୍ଡ଼ର କରିଥିଲୁ ରାନୁ ଆଉ ମୁଇଁ ଯେନ୍ ଡ୍ରେସଟା, ଯେନ୍ଟାକି ଚ୍ୟାଲେଞ୍ଜ ଲଗେଇଥିଲୁ ଆଉ ଗୁପଚୁପ୍ ଚ୍ୟାଲେଞ୍ଜ, ସେ ଡ୍ରେସ୍କେ ନେଇକି। ତ ସେ ଡ୍ରେସ୍ ଫାଇନାଲି ପଲେଇ ଆସିଲା। ଯାଅ, ଫାଇନାଲି ଗୁପଚୁପ୍ ଚ୍ୟାଲେଞ୍ଜ କରିକି ନୂଆ ଡ୍ରେସଟେ ଜିତିଗଲି। ୱାଓ! ଆଉ ରାନୁ ଚଉତି ଚଉତାକି ଧର ବି ବଏଲା ବିଚରି। ମୁଁ ବାକି ଦେଖିପାରୁଥିବେ ଟିକେ ଶୁଖି ଯାଇଛେ। କିଛି କଥା ନି, ହାର ଜିତ ଚାଲିଥିସି ବନି। ଫେର୍ ଆଗକେ ଚ୍ୟାଲେଞ୍ଜ ମୋର୍ ସାଙ୍ଗେ ଲଢ଼ବୁ ତାହେଲେ।
କେନ୍ତା ଲାଗୁଛେ ଚଷମା ପିନ୍ଧିକରି?
ହିରୋଇନ ଫିଲିଙ୍ଗସ୍ ଆଉଛି, ହିରୋଇନ।
ଘରେ ଥାଇକରି ବି ଚଷମା ୟୁଜ୍ କରା ପଡୁଛି ଆମକୁ।
କାଁ ସେଟା ଲାଗି ସେଟା ଟିକେ କହ।
ଆଜି ଆମର ପାର୍ସଲ ଆସିଗଲାନ, ଦିଦି ପଇସା ବାହାର କରି କରି ଦଉଛନ୍। ମୁଇଁ ବି ଯାଏସି ପଇସା ବାହାର କରାମି ମୋର୍ ଫାଲୁ।
ମୁଁ ତ ଆଜି ହିରୋଇନ ପାଲଟି ଯାଇଛୁ। ରାନୁ ବି ଚଷମା ଲଗେଇଛେ, ମୁଇଁ ବି ଚଷମା ଲଗେଇଛେଁ। ତ ଆପଣମାନେ ଭାବୁଥିବେ କି କାହିଁ ଚଷମା ଲଗେଇଛନ୍ ବୋଲିକିରି। ଆକ୍ଚୁଆଲି ମୋର୍ ହଜବେଣ୍ଡକୁ ଆଖି ହେଇଯାଇଛେ, ତ ସେଥିର ଲାଗି ଏଇଟା ଆମେ ବି ଚଷମା ଲଗେଇ ନେଇଛୁ। ସେ ତ ଲଗେଇଛନ୍ ଲଗେଇଛନ୍, ପ୍ଲସ୍ ଏ ଲୋକ ବି ସତର୍କ ରହିବାର କଥା। ତ ଏଥରକା ସିଜିନ୍ ଏକା ହେନ୍ତା ଚାଲିଛେ ଆଉ ମାହୋଲ ବି ସେନ୍ତା ଅଛି କି ମାନେ ବାହାରକେ ଗଲା ମାତ୍ରକେ ହିଁ ଆଖି ଡେଗି ଆସୁଛେ। ତ ହଜବେଣ୍ଡ ତ ବାଧ୍ୟ ତାଙ୍କ ଡ୍ୟୁଟି ଯାଉଥିଲେ ଆଉ ତାଙ୍କୁ ହେଇଛେ ଆଖି, ଆଉ ତାଙ୍କର କେନ୍ ଫ୍ରେଣ୍ଡ ସର୍କଲ୍ ଭିତରେ କାହାକେ ହେଇଥିବା ବୋଧେ, ତ ସେଥିର ଲାଗି ନିକେ ଆଖି ହେଇଯାଇଛେ ତାହାକୁ ବି। ତ ଘରେ ଫେନ୍ ସବୁଆଡ଼େ ନେଇ ଫେଲିବା ବୋଲିକିରି ନିକେ ଏଇଟା ଆମେ ସିକ୍ୟୁର ଲାଗି, ନିଜ ସେଫ୍ଟି ଲାଗି ଚଷମା ମାନେ ଆମେ ଲଗେଇ ନଉଛୁ ଦୁଇ ଭଉଣୀ ବି। ଆଉ ଏଇଟା ସେନ୍ତା ସିଜନ୍ ଅଛି ବୋଲି ଆପଣମାନଙ୍କୁ ବି କହୁଛେଁ କି ବାହାରକେ ଯେନ୍ମାନେ ବି ଯାଉଛନ୍, ଚଷମା ୟୁଜ୍ କରି କରି ଯାଉନ୍। କାହିଁ ବେଲେ କାହାକେ ଆଖି ହେଇଛେ, କାହାକେ ନି ତ ଜଣା ନି ପଡ଼େ ନା। ତ ମେଡ଼ିସିନ୍ ତ ବାହାରୁଛେ। ଆପଣମାନଙ୍କୁ ଯଦି କାହାକେ ବି ଯଦି ଆଖି ହଉଛେ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇକିରି କିନି ନିଜେ ଆଖିର ଲାଗି ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ କରିନେଲେ ବେଶୀ ଦିନ ଆଖି ନି ରହିବାର୍ ବି। ଆଉ ଆଖି ବେଲେ ଆପଣମାନେ ବୁଝୁଛନ୍ କି ଆମର ଆଡ଼େ ତ ଆଖି ବଦ ବି ବୋଲସନ୍, ସେଟାକେ ଆଁଖ ବଦ ବୋଲସନ୍। ଆଉ ଆଖି ଆଖି ବୋଇଲେ ସମସ୍ତେ ବୁଝି ବି ଯାଏସନ୍। ହଁ, ଏଇଟା ସମସ୍ତଙ୍କୁ ଯଦି ଆଖିର ଲାଗି ଆଖି ଏକା ଆଁଖ ବଦ ଏକା ହେନ୍ତା ଚିପଡ଼ା ଏକା ବାହାରୁଛେ, ଆଖି ଲାଲ ହେଇଯାଉଛି ଆଉ ଫୁଲି ଯାଉଛି ଆଉ ବହୁତ ପେନ୍ ହଉଛି ବି କହୁଥିଲେ ହଜବେଣ୍ଡ। ତ ତାଙ୍କୁ ପଚରୁଥିଲି କେନ୍ତା ହଉଛି କାଣା ବୋଲିକି। ତ ପ୍ରାୟ ଜଣଙ୍କୁ ମୁଇଁ ଆଗରୁ ଶୁଣିଥିଲି ନ ବି, ଜାଣିଥିଲି ନ ବି କି ଆଖି ମାନେ ହଉଛି ଏଇଟା ବୋଲିକିରି। ବାକି ଆମର୍ ଘରକେ ବି ସେ ଆଖି ବେମାରୀ ପଲେଇ ଆସିଲା ଆଉ ସେଥିର ଲାଗି ଆମ ରାନୁ ଆର୍ ମୁଇଁ ଦୁଇ ଭଉଣୀ ବି ଆମେ ଚଷମା ୟୁଜ୍ କରୁଛୁ। ଆଉ ସେ ତ ୟୁଜ୍ କରୁଛନ୍ ଆଉ ତାଙ୍କର ଟ୍ରିଟମେଣ୍ଟ ବି ଅଲରେଡ଼ି ସରି ସାରିଲାନ। ସାଙ୍ଗେ ସାଙ୍ଗେ ଯେନ୍ତା ଜାଣିଲେ କି ମାନେ ଆଖି ଯେନ୍ତା ଲାଲ ହେଲା କି ଏଇଟା ଆଖି ହେଇଥିବା ନା ବୋଲି ଯାଇକିରି ମେଡ଼ିକାଲରେ ଦେଖେଇଦେଲେ। ଆଉ ମେଡ଼ିକାଲ ମେଡ଼ିସିନ ପତ୍ର ଧରି ଆନିକି ସେ ତାଙ୍କର ଆଖି ଡ୍ରପ୍ ଆଉ ମେଡ଼ିସିନ ବିକ୍ରିଟା ସବୁ ଦେଇଛନ୍। ତ ସେ ସେଟା ୟୁଜ୍ କରୁଛନ୍। ତ କିଛି ବି ହେନ୍ତା ଆଉ ଆମକୁ ଡେଞ୍ଜର ନାଇଁନ। ଆଉ ସେଟା ୱାନ୍ସ ଥରେ ଯାହାକେ ହେଇଗଲା କି ଆଉ ନି ହେବା। ତ ହେନ୍ତା କିଛି ବଡ଼ ବେମାରୀ ତ ନି ସେ, ଫିର୍ ବି ଗୋଟେ ବେମାରୀ ଯେହେତୁ ନିଜେ ସେ ବେମାରୀରୁ ଦୂରେଇ ରହିବାର କଥା। ତ ଆମେ ସମସ୍ତେ ଏଇଟା ସତର୍କ ଅଛୁ, ଆପଣମାନେ ବି ସତର୍କ ହେଇଯାଉନ୍ କି ଯାହାକେ ବି ଆଖି ହେଇଛେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ତାର ଟିକେ ଦୂରେଇ ରହିବେ ଜଷ୍ଟ, ଆଉ ସତର୍କ ରହିବେ। ଏନ୍ତା ଚଷମା ପତ୍ର ଲଗେଇକି ନିଜେ ବି ଟିକେ ସତର୍କରେ ରହିବେ। ତ ଚାଲୁନ୍, ଆଜିର ବ୍ଲଗ୍ଟାକେ ଆମେ ଷ୍ଟାର୍ଟ କର୍ମା। ଆଜି ସକାଳୁ ସକାଳୁ ଏଇଟା ଆମର ଅର୍ଡ଼ର କରିଥିଲୁ ରାନୁ ଆଉ ମୁଇଁ ଯେନ୍ ଡ୍ରେସଟା, ଯେନ୍ଟାକି ଚ୍ୟାଲେଞ୍ଜ ଲଗେଇଥିଲୁ ଆଉ ଗୁପଚୁପ୍ ଚ୍ୟାଲେଞ୍ଜ, ସେ ଡ୍ରେସ୍କେ ନେଇକି। ତ ସେ ଡ୍ରେସ୍ ଫାଇନାଲି ପଲେଇ ଆସିଲାନ। ସେ ଡ୍ରେସଟା ନେଇଯିବା ଏବେ ରାନୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ସେ ଡ୍ରେସ୍ କେନ୍ତା ହଉଛି କାଣା ତାର ରିଭ୍ୟୁ ବି ଦେଇ ଦଉଛେ। ଆଉ ଫାଇନାଲି ସେ ଚ୍ୟାଲେଞ୍ଜ ତ ମୁଇଁ ଜିତିଥିଲି, ତ ସେ ଡ୍ରେସଟା ତ ମୋର ଅବଭିୟସଲି। ମୁଇଁ ଆଜି ବହୁତ ଖୁସି ଖୁସି ଅଛେ। ତ ରାନୁ, ତୁ ରେଡ଼ି ଥା? ରାନୁର ମୁହଁ ଦେଖିପାରୁଥିବେ, ଦେଖବାର୍ ଲାଇକ୍ର ଆଉ ମୁହଁଟାକେ କେନ୍ତା କରିଛେ। ହଉ ଯା, ଜଲ୍ଦି ତୁଇ ଧରି ଆନବୁ ଯା, ଆଇଲେ ଦେଖମା ଫ୍ରେଣ୍ଡ ମାନଙ୍କୁ ଡ୍ରେସ୍ କେନ୍ତା ହେଇଛି କାଣା। ମୁଇଁ ତ ଉସତ ହେଇଯାଉଛେ। ଆଉ ଡ୍ରେସଟା ଦେଖବାର୍ କେତେ ବହୁତ ସୁନ୍ଦର। ବାକି ଫାଇନାଲି ଆସି ସାରିଛେ ଆଉ ବାଟେ ଅଟକିଛନ୍ ଡେଲିଭରି ବୟ। ତ ରାନୁ ନେଇଯିବା ଡ୍ରେସ୍ ଆଉ ଆନିକିରି ଆସିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ କେନ୍ତା ଅଛି ସେ ଡ୍ରେସ୍ର କ୍ୱାଲିଟି, କେନ୍ତା ପଡ଼ବା, କାଣା ଭଲ ଲାଗଲା କି ନି ଲାଗଲା, ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଏବେ ରାନୁ ଗଲାନ ନେଇ ଆଉ ଡେଲିଭରି ବୟ ଏଇଟା ଆସିଲେନ ବାଟକେ, ଦେଖିପାରୁଥିବେ। ଧରିକିରି ଆଉଛନ୍ ଏବେ ଆମର ମହାରାନୀ। ଆସିଗଲା। ୟେସ୍ ପରେ ଦେଖୁଁ ପାଡ଼ିକି ତୁଇ ଦେଖାନି ଯାଏ।
ମୋର୍ ସାଙ୍ଗେ ଚ୍ୟାଲେଞ୍ଜ ଲଗେଇଥିଲୁ, ତତେ ଫାଡ଼ିକି ଦେଖା ପୁରା ଡ୍ରେସ୍ କେନ୍ତା ଆସୁଛି କାଣା ଯେ। ଇଆଡ଼େ ଆଇନା ଫାଡ଼ିକି ଦେଖାମା। ହଉ, ଏଇନା ଦେଖା ଏବେ ମୋର୍ ଫ୍ରେଣ୍ଡ ମାନଙ୍କୁ କେନ୍ତା ପଡୁଛେ କାଣା ଡ୍ରେସଟା ଯେ, ଭଲ୍ ଲାଗ୍ବା କି ନି ଯେ। ବୋଲେ ଫାଇନାଲି ରାକ୍ଷୀରେ, ନାଇଁ ନାଇଁ, ଫାଇନାଲି ରାକ୍ଷୀରେ ମୁଁ ପିନ୍ଧିବି ସେଇଟା। ହଉ, ଫାଡ଼ିକି ଦେଖା।
ଚଷମା ନାଇଁ, ଚଷମା ପୁରା ବ୍ଲାକ୍ ବ୍ଲାକ୍ ଦିଶି ଯାଉଛେ।
କଲା ଚଷମା ନା। ତ ଜଇଁ ତ ଗାଧି ଯାଇଛନ୍ ବି କାଁ ବାଜି। ଆଉ ସକାଲୁ ସକାଲୁ ଫ୍ରେଣ୍ଡ ଏଟା ପୁରା ଅର୍ଡ଼ର ପହଞ୍ଚି ଆସିଛେ। ଆଉ ଆମ ଘରେ ଗାଧୁଆ ପାଧୁଆ ବି ନି ସାରବାର୍ ତାଲି, ସମସ୍ତେ ଗାଧୁଆ ଅଛୁ ତାଲି ନିକା ରାନୁ।
କେତେ ଛୋଟ ପାର୍ସଲଟେ ଆଇଛେ ବୋଲୁଥିଲି, ସେଥିରେ ଏତେ ବଢ଼ିଆ ପ୍ୟାକିଂ ଦେଇଛେ।
ଚଉତିକିରି ବଢ଼ିଆ ପ୍ୟାକିଂଟା ଆସିଛେ, ବାକି ଡ୍ରେସଟା କେନ୍ତା ଆସିଛେ ଦେଖା। କପଡ଼ା ତ ମସ୍ତ ଲାଗୁଛେ ଫ୍ରେଣ୍ଡ, ଆଉ ଯେନ୍ତା ଥିବା ବୋଲି ଭାବୁଥିନୁ ସେନ୍ତା ଏକା ଆସିଛେ। ଏ ସବୁଆଡ଼େ ଘୁଷରାନି। ୱାଓ, ମସ୍ତ ଆସିଛେ ରେ। ହଁ, ଚଉଡ଼ା ଟିକେ କମ୍ ଅଛି ରେ ଉନ୍ନି। ଚଲବା ଫିର୍ ବି। ବାକି ବଢ଼ିଆ ଡିଜାଇନଟେ ଅଛି, ମସ୍ତ ଡିଜାଇନଟେ, ପିନ୍ଧିଲେ ଭଲ୍ ଦିଶବା ନି? ହଁ, ରାକ୍ଷୀରେ ବଢ଼ିଆ ଲାଗ୍ବା ପିନ୍ଧିଲେ ନି? ଯାଅ, ଫାଇନାଲି ଗୁପଚୁପ୍ ଚ୍ୟାଲେଞ୍ଜ କରିକି ନୂଆ ଡ୍ରେସଟେ ଜିତିଗଲି। ୱାଓ, ସାବାସ୍ ବିୟୁଟି, ସାବାସ୍। ରାକ୍ଷୀକେ ପିନ୍ଧବୁ ଆର୍ କାଣା। ତ ଦେଖା, ଠିଆ ହଉଟା ଦେଖା କେନ୍ତା ଆସିଛି କାଣା ଯିବି ଫ୍ରେଣ୍ଡ ମାନଙ୍କୁ। ଦେଖିପାରୁଥିବେ ଫ୍ରେଣ୍ଡ, କେନ୍ତା ଲାଗୁଛେ କପଡ଼ା ଯେ, ମସ୍ତ ଲାଗୁଛେ। ଆମର ରାକ୍ଷୀର ଡ୍ରେସ୍ ପଲେଇ ଆସିଲା ଫାଇନାଲି। ଆଉ ବ୍ୟାକ୍ ସାଇଡ୍ କେନ୍ତା ଅଛି ଟିକେ ଦେଖା। ଫିତା ଦେଖେଇଥିଲା, ଫିତା ନି ଦେଇ?
ଟାଇଟ୍ ମରାସନ୍।
ନାଇଁ ନାଇଁ, ହେ ଉପରେ ବ୍ୟାଙ୍କ ନେ ଫିତା ଦେଖେଇଥିଲା ବି। ସେଥିରେ ଦେଖେଇଛେ, ଫିତା ଥିଲା, ବ୍ୟାଙ୍କ ନେ ଫିତା ବାନ୍ଧବାର ଥିଲା। ଟାଇଟ୍ ଫିଟିଂ ତ ନି କର୍ମା କାଏଁ, ବାକି ବ୍ୟାଙ୍କ ନେ ଫିତା ଦେଇଥିଲା ସେଥିରେ ଫଟୋରେ। ତ ଫ୍ରେଣ୍ଡ, ବାକି କ୍ୱାଲିଟି ଠିକ୍ ଅଛି, ଆଉ ଯେନ୍ତା ଡ୍ରେସ୍ ଭାବିଥିନୁ ପୁରା ସେନ୍ତା ଆସିଛେ। କଲର୍ ବି ପୁରା ବଢ଼ିଆ ଆସିଛେ ନି? କଲର୍ ଠିକ୍ ଅଛେ ଆଉ କ୍ୱାଲିଟି ବି ଠିକ୍ ଅଛେ, କପଡ଼ା ବି ଠିକ୍ ଅଛେ ରେଟ୍କେ ଦେଖଲା ବେଲକେ। ବାକିରେ ଟିକେ ଫିତା ହେନେ ଦେଖେଇଥିଲା ଖାଲି, ସେନେ କ୍ୟାଟଲଗ୍ରେ ଫିତା ଦେଖେଇଥିଲା, ଆଉ ଏଥିରେ ଫିତା ନି ଦେଇ, ବ୍ୟାଙ୍କ ନେ ଡୋରି ସିଷ୍ଟମ୍ ଦେଖେଇଥିଲା। ବାକି ହଁ, ଭିତର ଫାଲେ ବି ଗୁଟେ କପଡ଼ା ଦେଇଛେ, ଅସ୍ତର କପଡ଼ା, ଆଉ ବାହାର ଫାଲେ ବି ଦେଇଛେ। ଏ ନୂଆଟା ତୁଇ ଗାଧବାନି ତାହେଲେ ପିନ୍ଧିନି ବି। ମୁଇଁ ରାକ୍ଷୀ ଦିନ ପୂଜା କର୍ମି, ପିନ୍ଧମି, ମନ୍ଦିର ଯିମି। ହଁ, ଘୁଷରାନି ବି ସବୁଆଡ଼େ, ଚଉତି ଆର୍ ରଖ ସଜେ। ବାକି ମତେ ବହୁତ ଭଲ୍ ଲାଗଲା କପଡ଼ାଟା। Thank you so much, ତୁଇ ଗୁଟେ ଭଲ୍ ଆଇଡ଼ିଆ ଦେଲୁ। ଆଉ ରାକ୍ଷୀର ଲାଗି ଡ୍ରେସ୍ଟେ ବି ପଲେଇ ଆଇଲା। ଆଉ ଚ୍ୟାଲେଞ୍ଜ ଲଗେଇ କରି ଜିତିଗଲି ଫାଇନାଲି ଡ୍ରେସ୍। ତ ଏଇଟା ରାକ୍ଷୀ ଦିନ ମୁଇଁ ପିନ୍ଧମି, ମୋର୍ ରାକ୍ଷୀ ସ୍ପେଶାଲ ଡ୍ରେସ୍ ପଲେଇ ଆସିଲା। ଆଉ ସେମ୍ ଟୁ ସେମ୍, ସବୁ ତ ସେମ୍ ଟୁ ସେମ୍ ଖାଲି ଅର୍ଡ଼ର କରେଗା। ଯାଅ, ମୋର୍ ରାକ୍ଷୀ ଡ୍ରେସ୍ ପଲେଇ ଆଇଲା, ଟେନସନ୍ ଗଲା ଗୁଟେ ଟେନସନ୍। ଆଉ ରାକ୍ଷୀ ରୁଖା ଟିକେ ଘିନି ଯିମା ରେ ରାନୁ। ରାକ୍ଷୀ ଲାଗି ସବୁ କିଣା ବିକା ଫ୍ରେଣ୍ଡ କଲେ ଯାଇକରି, କିଛି ବି ମୁଇଁ ନି କିଣା ବିକା କରବାର୍ ତାଲି। ତ ଫାଇନାଲି ଭାବୁଛୁଁ କି ଆଜି ଯିମୁ ମାର୍କେଟକେ। ତ କାଣା କାଣା ହେବା, କାଣା ଯାହା କିଛି ହେବା, ଆଜି ଗୁଟେ ଦିନର ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାନିପାରବେ ନି କାଁ ରାନୁ? ଆଉ ଆପଣମାନଙ୍କ ସାଙ୍ଗେ ତ ସେୟାର କଲି ଡ୍ରେସଟା। ଆଉ ଯାଅ, ସକାଲୁ ସକାଲୁ ଦେଲୁ, thank you so much. ଆଉ ମୁଇଁ ଜିତିଗଲା ଡ୍ରେସ୍, ମାନେ ଗୁପଚୁପ୍ ଚ୍ୟାଲେଞ୍ଜ ଜିତିଥିଲି ଡ୍ରେସ୍ ଫାଇନାଲି ମୋର୍ ହାତେ। ଆଉ ରାନୁ ଚଉତି ଚଉତାକି ଧର ବି ବଏଲା ଭିତରେ ମୁଁ ବାକି ଦେଖିପାରୁଥିବେ ଟିକେ ଶୁଖି ଯାଇଛେ। କିଛି କଥା ନି, ହାର ଜିତ ଚାଲିଥିସି ବନି, ଫେର୍ ଆଗକେ ଚ୍ୟାଲେଞ୍ଜ ମୋର୍ ସାଙ୍ଗେ ଲଢ଼ବୁ ତାଲି। ହେଁ, ଧର, ଆଗକେ କରବା ନୂଆ ନୂଆ ଚ୍ୟାଲେଞ୍ଜ। ଧର, ଏଥିରେ ଭରିଦେ, ଏତିକି କାମ ତ କରିଦେ। ତ ଫାଇନାଲି ମୁଇଁ ଜିତିଥିବା ଡ୍ରେସ୍ ଆପଣମାନଙ୍କ ସାଙ୍ଗେ ତ ଆପଣମାନଙ୍କୁ କେନ୍ତା ଲାଗଲା ନୂଆ ଡ୍ରେସଟା ଆଉ ତାର କ୍ୱାଲିଟି, ତାର କଲର୍ ଆଉ ଡ୍ରେସ୍ ପୁରା କେନ୍ତା ଲାଗଲା, ନିହାତି କମେଣ୍ଟ କରିକି ଜଣାବେ। ଆଉ ମୋତେ ତ ପସନ୍ଦ ଆସିଲା, ଭଲ୍ ବି ଲାଗଲା, ଠିକ୍ ଦେଇଛେ କ୍ୱାଲିଟି। ଆକ୍ଚୁଆଲି ମନ୍ଦିର ଯିବାର ଅଛି ରାକ୍ଷୀ ଦିନ, ତ ମନ୍ଦିର ଗଲେ ବି ଉନ୍ନି ଉନ୍ନା ବି ବହୁତ ବଢ଼ିଆ ଡିଜାଇନ୍ ଦେଇଛେ ଉନ୍ନିରେ ବି। ଆଉ ଉନ୍ନା ପକେଇକରି ମନ୍ଦିର ଗଲେ ବି ଚଲବା। ଆଉ ରାକ୍ଷୀରେ ତ ଉନ୍ନା ଏକା ଦେବାର ପଡ଼୍ସି ରାକ୍ଷୀ ବାନ୍ଧଲା ଟାଇମ୍ରେ ବି। ତ ସେଥିର ଲାଗି ଉନ୍ନି ଟିକେ ଭଲ୍ ଥିବା ଅର୍ଡ଼ର କର୍ମା ବୋଇଲୁ, ଆଉ ଏଇଟା ଅର୍ଡ଼ର କରିଥିଲୁ। ଆଉ ରାନୁ ଏଇଟା ରଖିଥିଲା ଆକ୍ଚୁଆଲି ତାର୍ ପସନ୍ଦରେ, ଆଉ ମୁଇଁ ସେଟା ଏକା ଅର୍ଡ଼ର କରିଥିଲି। ତ ରାନୁର ପସନ୍ଦିତା ଡ୍ରେସ୍ ଆଜି ମୋର୍ ପସନ୍ଦ ପାଲଟି ଯାଇଛେ, ଆଉ ମୁଇଁ ସେଟା ଫାଇନାଲି ଗୁପଚୁପ୍ ଚ୍ୟାଲେଞ୍ଜ ଜିତି ବି ଯାଇଛେ। ଆଉ ଆପଣମାନଙ୍କ ସାଙ୍ଗେ ତ ସେ ଭିଡ଼ିଓ ବି ସେୟାର କରିଛେ। ଯେନ୍ମାନେ ନୂଆ କରି ଦେଖୁଛନ୍ ଭିଡ଼ିଓ, କାଏଁ ଚ୍ୟାଲେଞ୍ଜ କାଣା ନି ଜାନବାର୍ ତାଲି, ମୋର୍ ଚ୍ୟାନେଲ୍କେ ଯାଇକରି ସେ ଭିଡ଼ିଓ ବି ଦେଖୁନ୍, ସବୁ କିଛି ଜାନିପାରବେ। ଆଉ ଏଇଟା ହଉଛେ ସେ ଚ୍ୟାଲେଞ୍ଜର ପ୍ରାଇଜ୍, ଫାଇନାଲି ମୋର୍ ପାଖକେ ପଲେଇ ଆସିଛେ, ଆଜି ସକାଲୁ ସକାଲୁ ଅର୍ଡ଼ର ପହଞ୍ଚି ଆସ୍ଲା। ଆଉ ମତେ ବହୁତ ଭଲ୍ ଲାଗଲା ଡ୍ରେସଟା, ଆଉ ଭାବି ନି ଥାଇ ଏନ୍ତା ଆସ୍ବା କପଡ଼ା ବୋଲିକିରି, ବାକି ବହୁତ ଭଲ୍ ଆଇଛେ। ଆଉ କିଛିଟା ଜିନିଷ ଯେନ୍ଟା ଆସ୍ବା ସେନ୍ତା ବୋଲୁଥିଲି ନା ଆସେ, ଯେନ୍ତା କି କହିଲି ଡୋରି ସିଷ୍ଟମ୍, ସେ ଡୋରି ସିଷ୍ଟମ୍ଟା ନାଇଁ ଦେଇ। ତ କିଛି ନାଇଁ, ଡୋରି ସିଷ୍ଟମ୍ ଆଜିକାଲି ଭଲ୍ ବି ନି ଲାଗ୍ବାନ ପିନ୍ଧବାର୍ ଲାଗି ସେ ଡିଜାଇନ୍, ତ ଭଲ୍ ଦେଇଛେ ଏକା, ଗୋଲ୍ଡ ବ୍ୟାଙ୍କ ଦେଇଛେ, ଭଲ୍ ଲାଗଲା ଡ୍ରେସଟା। ଆପଣମାନଙ୍କୁ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବେ। ନେ ରଖିଦେବୁ ନେ।
କଥା କହେମି ମୁଇଁ ଆପଣମାନଙ୍କୁ। ଆଉ ଏଇଟା ଏଇ ବର୍ଷା ଦିନ ନିକେ, ମାନେ ଏଇ 2-3 ମାସକ ପୁରା ବହୁତ ହି ସତର୍କ ରହିବେ। ଆଉ ଯେତେ ବି ସଫା ସୁତର କଲେ ନିକେ ବର୍ଷା ଦିନ ମଶା ଆଉ ମାଛି ମାନଙ୍କର ବହୁତ ହି ରାଜ ଚାଲସି। ଆଉ ମଶା ମାଛି ମାନେ ବହୁତ ଆତଙ୍କ ଖେଲାସନ୍। ତ ମଶା ମାଛି ମାନଙ୍କୁ ସମସ୍ତେ ସତର୍କ ରହୁନ୍ ଆଉ ନିଜେ ସାବଧାନ ରହୁନ୍। ଆଉ ସବୁ ଖାଦ୍ୟପେୟ ଜିନିଷକେ ଏନ୍ତା ଢାଙ୍କି ସାଙ୍କି କରି ରଖବେ, ମାନେ ଯେନ୍ତା ଖାଦ୍ୟରେ ମାଛି ନି ବସବେ। ତ ସବୁକେ ସତର୍କତା ଅବଲମ୍ବନ କରିକି ଏନ୍ତା ଢାଙ୍କୁଣୀ ଦେଇ ଦେଇ ହିଁ ରଖବେ। ଆଉ ରାତିରେ ଶୋଇଲା ବେଲେ ମଶାରୀ ଟାଙ୍ଗୁନ୍, ନହେଲେ ତ ଏବେ ତ ମଶାର ଲାଗି ବହୁତ କିଛି ଧୂପକାଠି, ପେପର, ବହୁତ କିଛି ଜିନିଷ ମଶା ମରା ମାନେ ବି ଆସଲାନ। ତ ଆପଣମାନେ ସେଟା ବି ୟୁଜ୍ କରିପାରିବେ ଆରାମସେ, ଯେନ୍ଟା ଭଲ୍ ପଡ଼ୁଛେ, ଯେନ୍ଟା ଭଲ୍ ଦେହର୍ ଲାଗି। ଏଇଟା କେତେ ଲୋକ ଏଲାର୍ଜି ବି ହଉଛେ ମଶା କଏଲ୍ର ଲାଗି, ଯେନ୍ ମଶା କଏଲ୍ ମାନେ ଆସୁଛେ, ମଶା ଧୂପକାଠି ଆସୁଛେ, ତ କେତେ ଲୋକ ଏଲାର୍ଜି ବି ରହୁଛେ। ତ ଆପଣମାନେ ଟେଷ୍ଟ କରୁନ୍ ଆଉ ଆରାମସେ ସେ ଜିନିଷ ମାନେ ୟୁଜ୍ କରୁନ୍, ଯଦି ସୁଟ୍ କରୁଛେ ଆପଣମାନଙ୍କ ସାଙ୍ଗେ। ତ ମଶା ଆଉ ମାଛି କିନ୍ତୁ ଯେକୌଣସି ପ୍ରକାର ବି ଆପଣମାନେ ସତର୍କ ରହୁନ୍, ଏମାନଙ୍କର ରାଜରୁ ବଞ୍ଚବାର ଅଛି। ଆଉ ଏମାନେ ନହେଲେ ତ ପୁରା ନାନାଦି ବେମାର ରୋଗ ଦୋଗ ଆଣିଦେବେ। ଆଉ ଦେଖିପାରୁଥିବେ କେତେ ମାଛି ବସିଛନ୍ ଦେଖୁନ୍ ଖାଦ୍ୟ ଉପରେ। ତ ଏଇଟା ଯଦି ଖାଦ୍ୟରେ ବସବେ ତ ଆମକୁ ବେମାର ହେବା କେନ୍? ସେଥିର୍ଲାଗି ମୁଇଁ ଏଇଟା ସବୁ ଢାଙ୍କୁଣୀ ଦେଇକି ରଖିଛେ। ଆଉ ଯେତେବେଳେ ମୁଇଁ ଖାଦ୍ୟ ବାଢ଼୍ସି ତ ଏଇ ଚଟୁ ଅନକା ଫେରିକି ଆମେ ମାଜସି ଆଉ ତାପରେ ବାଢ଼୍ସି। ଏଇଟାକେ କେନ୍ ହେଲା ଆମେ ଲୁକାମା। ଆଉ ଏଇ ଜିନିଷଟାକେ ନିକେ ମାନେ ଏନ୍ତା ରଖିଥିଲେ ବି ଚଲବା, କିନ୍ତୁ ଯେତେବେଲେ ଆପଣମାନେ ବାଢ଼ବାର୍କେ ଯାଏସନ୍ ତ ସେତେବେଲେ ଟିକେ ଧୋଇଦେବେ, ତାପରେ ବାଢ଼ବେ। ମୁଇଁ ତ ସେନ୍ତା କରି କରସି। ଆଉ ବହୁତ ସତର୍କତା ରହିବାର ପଡ଼ୁଛେ ଏଇ ବର୍ଷା ଦିନରେ। ତ ଦେଖୁନ୍ ହେଲେ କେନ୍ତା ମାଛିମାନଙ୍କର ଆତଙ୍କ ହଉଛି ଯେ। ଆଉ ଆମ ଘରେ ତ ମୁଇଁ ସବୁଆଡ଼େ କ୍ଲିନ୍ କରି ସଫା ସୁତର କରୁଛେଁ, ଫିର୍ ବି ମଶା ମାଛିମାନଙ୍କର ଆତଙ୍କରୁ ବଞ୍ଚବାଟା ମୁସ୍କିଲ ହେଇଯାଉଛେ। ତ ସେଥିର ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରି ନଉଛେଁ ଏଇଟା। ପ୍ରତ୍ୟେକ ଜିନିଷକେ ଢାଙ୍କୁଣୀ ଦେଇକିରି ରଖୁନ୍, ସଫା ସୁତୁରା କରି ରଖୁନ୍। ଆଉ ମୁଇଁ ତ ସବୁଦିନ ପ୍ରତ୍ୟେକ ଦିନ ଲୁଣ ପାଣି ଦେଇକିରି ଘର ଦ୍ୱାର ପୋଛୁଛେଁ, ଫିନାଇଲ୍ ଦେଇକିରି, ଫିର୍ ବି ମଶା ମାଛିମାନଙ୍କର ଆତଙ୍କ କମ୍ ନି ହେବା। ଆଉ ଏଇଟା ଯେନ୍ତା କରି ଆପଣମାନେ ସଫା ସୁତର କରୁନ୍, ଯେନ୍ତା କରି ବି ଆପଣ ସତର୍କ ରହୁନ୍, ନିହାତି ମଶା ମାଛିମାନଙ୍କର ଆତଙ୍କ ଖେଳାବେ ଏକା। ଏଇଟା ତ ତାଙ୍କର ଦିନ, ତ ବର୍ଷା ଦିନ, ଆଉ ବର୍ଷା ଦିନରେ ମଶା ମାଛିମାନଙ୍କର ରାଜ ଏକା ଚାଲସି। ତ ଆମକେ ଏକା ସବୁବେଲେ ଏମାନଙ୍କର ବଚବାର୍ ଲାଗି ହେଲେ ନିଜେ ହିଁ ସତର୍କତା ଅବଲମ୍ବନ କରବାର୍କେ ପଡ଼ବା। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଆଗକେ କାଣା କରୁଛେଁ କାଣା ସବୁ କିଛି ଜାଣିପାରବେ।
100 ଟଙ୍କାରେ ଲଗେଇଥିଲି ଯେ ମା, ସେଟା ବି ଖୁଦ୍ ବୈରୀ କଲ ହୋ।
ହଁ।
ହଁ।
କାଣା ଆନିକିରି ଆଇଲ ଏଟା?
ଘୋଡ଼ାଟେ।
ଘୋଡ଼ା? ନାଇଁ ବୁଆ, ଘୋଡ଼ା ଏଟା ଆମ ଘରେ ଧରିନି।
ନାଇଁ ନାଇଁ, ତାର ଖାଦ୍ୟ ତମକୁ ସେଇଟା ବନାବାର ପଡ଼ବା।
ନାଇଁ ବୁଆ, ଦେଖୁନ୍ କେନ୍ତା ଆଇଛି କାଣା ଦେଖୁଲ। ଆକ୍ଚୁଆଲି ଫ୍ରେଣ୍ଡ, ଏଇଟା ମୁଇଁ ଗୋଟେ ଆକ୍ୱାଗାର୍ଡ଼ଟେ ଅର୍ଡ଼ର କରିଥିଲି, ଯେନ୍ଟାକି ଆମର ଘରର୍ ଲାଗି। ତ ମୋର୍ ବାପା କହିଥିଲେ ଏଇଟା ଗୋଟେ ଆକ୍ୱାଗାର୍ଡ଼ଟେ ଅର୍ଡ଼ର କରିବୁ ମା ବୋଲିଥିଲେ, ତ ମୁଇଁ ଅର୍ଡ଼ର କରିଥିଲି, ମୋରଟା ବହୁତ ବଢ଼ିଆ ପଡ଼ିଛେ। ତ ସେନ୍ତା ଗୋଟେ ଏଇଟା ଅର୍ଡ଼ର କରିଛେଁ ଦେଖିକରି, ଦେଖୁନ୍ କେନ୍ତା ଆସୁଛି କାଣା ଯେ। ଗାଁର ଲାଗି ଏଇଟା ଅର୍ଡ଼ର କରିଛେଁ ଆକ୍ୱାଗାର୍ଡ଼ଟେ। ପୁରା ଲକ୍ ହେଇକି ଯାଉଛି ବାକି ନାଇଁ। କାଟି ଦିଅ ନ ହୋ। ଦେଖ, ଇଆଡ଼୍ ସିଆଡ଼୍ ବେଶୀ ଉଲ୍ଟା ପୁଲ୍ଟା କରନି ମେସିନାରୀ ଜିନିଷ୍ ମାନେ। ଏଇଟା ଟିକେ ବେଶୀ ଭଲ୍ କ୍ୱାଲିଟି ଅଛି ବାକି ଲାଗୁଛି ଆମର ଥିରୁ ବି। ବାକି ଭଲ୍ ଦେଖେଇଛେ ତ ରିଭ୍ୟୁ ଯେନ୍ ଦେଖିଛେଁ ଆର୍ କିଣିଛେଁ ଭଲ୍। ଆମରଟା ଯେନ୍ ଏଇଟା ଅର୍ଡ଼ର କରିଥିଲି, ଏଇଟା ଦେଖି ମୋର୍ ବାପା ଗୋଟେ ଭଲଟା ଗୋଟେ ଅର୍ଡ଼ର କରିବୁ ତମ ଗାଁ ଲାଗି ବୋଲିଥିଲେ, ତ ଏଇଟା ମୁଇଁ ଫାଇନାଲି ଅର୍ଡ଼ର କରିଛେ ଗାଁ ଲାଗି ଗୋଟେ ଆକ୍ୱାଗାର୍ଡ଼। ଏଇଟା ଯିବା ଗାଁକେ। ରହେରା ଦେଖ, ଗ୍ୟାରେଣ୍ଟି କାର୍ଡ଼, ୱାରେଣ୍ଟି କାର୍ଡ଼ କାଣା ଅଛି ସବୁ ନେଇଚିର। ଭଲ୍ ନି ବାହାରଲା ବେଲେ ଫିରାମା କିନି, ଭଲସେ ଚିର। ରିଭ୍ୟୁ ତ ଦେଖିଥିଲି, ମସ୍ତ ଦେଖେଇଥିଲା। ତାର କାର୍ଡ଼ ମାନେ ଏଟା ଅଛି ଆଉ ପୁରା ପୁରା ଅଲଗା। ପୁରା ଆମର ଏନ୍ତାଟା କାଁ ହେଲା ହୋ? ଆସିଛି, କଲର୍ ବି ଚେଞ୍ଜ ନି ଆସି। ଭଲ୍ ଆସିଛି।
ପିଙ୍କ ଷ୍ଟାର ଦେଇଛି।
ପିଙ୍କ ଷ୍ଟାର ଭଲ୍ ଯେ।
ଅଫର୍ 250 ଟଙ୍କା ରିଫଣ୍ଡେବଲ୍।
ଅଛି?
On India service promotion.
ହବା କାଁ ଦେଖ, 200 ଟଙ୍କା ଯଦି ଅଛି ବୋଲେ।
ସେଣ୍ଡ।
ଏଇଟା ଗୋଟେ କାଣା 350 ଟଙ୍କା ଅଛି। ରିସିଭ୍ ଚାର୍ଜେସ୍ 350 ଟଙ୍କା ନେଇଛନ୍ ବାବୁ। ଦେଖ ଦେଖ, ଫାଡ଼ା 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 ଜଲ୍ଦି। ଏଇଟା ମାନେ ପଢ଼ମା ଯେ ଆଗକୁ ସେ ମେସିନ୍ଟା କେନ୍ତା ଅଛି କାଣା ଦେଖୁନ୍।
ହଁ, ଅଫର୍ ଦେଇଛି 250 ଟଙ୍କା।
ଆମର ଆଡ଼କେ ଏଇଟା ଗୋଟେ ନି 11 ଲିଟର ବାଲା ଆଉ କେନ୍ ଛୋଟଟା ଆସବା କେଁ।
ଦେଖ, ଭଲସେ କାଢ଼। ମୁଇଁ ଧରି ଦଉଛେ। ବାମନ ବଡ଼ଟା ହୋ। ହଁ, ଆମନ ବଡ଼ ଲାଗୁଛି। ଏ ଦେଖ। ରହନ ଧର ତ। ଏକାଟା ହୋ।
ଅଲଗାଟା।
ଏକାଟା। ଟିକେ ଟିକେ।
ପଏଣ୍ଟ ନିନ ଅଛି।
ଅଛେ ଯେ, ତେ ପଏଣ୍ଟ କେନ୍ତା ନିନ? ପୁରା ଆମର୍ ବେଟର୍ ଦେଖଉଥିଲା ହେଟା, ତାହେଲେ ତ ଅର୍ଡ଼ର କରସି ବେଲି। ବାକି ଆମରଟା ବି ଗୁଟେ ଦିନ ବି ନି ଖରାପ ହେବାର୍ ତାଲି, ଆନଲା ଦିନ ବଢ଼ିଆ ଚଲୁଛେ। ଆଉ ଏଇଟା କେନ୍ତା ପଡ଼ବା କାଣା କିଏ ଜାନେ, ବାକି ଏଇଟା ବି ବହୁତ ବଢ଼ିଆ ଦେଖେଇଥିଲା ରିଭ୍ୟୁ, ତ ଅର୍ଡ଼ର କରିଛୁଁ ଗାଁ ଲାଗି। ବଢ଼ିଆ, ମତେ ପ୍ୟାଟର୍ନଟା ବି ବଢ଼ିଆ ଲାଗଲା। ଆକ୍ଚୁଆଲି ଆମର୍ ଗାଁ ମାନକୁ ନିକେ ମାନେ ମାଠିଆରେ ଗଞ୍ଜରେ ରଖିକିରି ପାଣି ପିଇବାର ହଉଥିଲା। ତ ଆମର୍ ଗାଁର ପାଣି ଟିକେ ଆମକୁ ଭଲ୍ ନି ଲାଗଲା, ଆମର୍ କୁଆଁର ପାଣି ଟିକେ ଖରାପ ବାହାରୁଛେ ଭଲିଆ ଲାଗଲା, ତ ଏଇଟା ଫେନ୍ ସାଙ୍ଗେ ସାଙ୍ଗେ ଅର୍ଡ଼ର କରାହେଇଛି। ଜରି ବି ଖୋଲି ଦିଅନ, ଥାଉ ଜରି ଥାଉ, ଗାଁକେ ଗଲେ ଖୋଲମାନ। କେନା ଏଇଟା ପଠାମା, ବାପା ହେଲା ସ୍କୁଟିରେ ନେବି ନି କେଁ? ବହୁତ ବଢ଼ିଆ ଦେଇଛେ ନ, ଠିକ୍ ଦେଇଛେ। ଭରି ଦିଅ କଲେ କଲେ। ଫାଇନାଲି ବହୁତ ବଢ଼ିଆ ଆସିଛେ ଆଉ। ବାକି ଯାହା ମେସିନ୍ ପାତି ସବୁ ଭିତରେ ଥିବା ନି କେଁ? ତାହେଲେ ତ ନି କିଛି ଥାଉ। କାଁ କରି? ନି ଅଲଗା ଥାଉ, ବାପା ଘରେ ସେନେ ଦେଖିବେ ନ, ଅଲଗାବେ ନ, କାଁ ନାଇଁ ଆମେ ଅଲଗା।
ଗ୍ୟାରେଣ୍ଟି କାର୍ଡ ନି ଅଲଗା କେ?
ନି ଅଲଗା ଥାଉ, ହେରଙ୍ଗା ପଠେଇଦେଲେ ସେନେ କରିଥିବେ ନ।
ବସ୍ ବାଲେ ଚିରି ଦେଲେ ଧର କଣ?
କାଇଁ ବସ୍ରେ କେନେ ଏଇଟା ନେବି ଯେ, ବାପା ଏବେ ସ୍କୁଟିରେ ନେଇଯିବେ। ଏନ୍ତା ଜିନିଷ ମାନେ ବସ୍ରେ ପଠାବ କାଁ? ଥାଉ, ହେ ତରାକେ ରଖିଦେଇ ତ, ବାପା ଆସବେ, ଏଇଟା ନେଇକି ଯିବେ।